ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକରେ ବିଏସ୍ଏନ୍ଏଲ୍ ସେବା ଠପ୍, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଫୋନ୍ ସେବା। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗାଁ ବ୍ଲକ ବାସିନ୍ଦା କେବଳ ଏହି ବିଏସ୍ଏନ୍ଏଲ୍ ସିଗ୍ନାଲ ଉପରେ ନିର୍ଭର କରି ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟ କରୁଥିବା ବେଳେ ବେପାର ବାଣିଜ୍ୟ ଚାଲିବା ସହ ଅଞ୍ଚଳବାସୀ ନିଜ ପରିଜନଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ବାରମ୍ବାର ଏହି ନେଟୱାର୍କ ଖରାପ ହେଉଥିବା ଯୋଗୁଁ ସ୍ଥାନୀୟ ଜନସାଧାରଣ ବିଭିନ୍ନ ସମୟରେ ସରକାରୀ ଭାବେ ମିଳୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହାର ସୁଯୋଗ ନେଇ ବନ୍ଧୁଗାଁ ବ୍ଲକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହି ତାଲା ଝୁଲୁଥିବା ଦେଖିବାକୁ ମିଳୁଛି ଏବଂ ସମସ୍ତେ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଅନ୍ୟାନ୍ୟ କର୍ମଚାରୀମାନେ ନିଜ ଘରେ ରହି ଅଫିସକୁ ଆସୁନାହାନ୍ତି। ଗାଁ ଲୋକେ ବନ୍ଧୁଗାଁ ବ୍ଲକର ବିଭିନ୍ନ ଅଫିସକୁ ବାରମ୍ବାର ଆସି ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ବନ୍ଧୁଗାଁ ବ୍ଲକରେ ଏହି ପ୍ରକାର ଦୟନୀୟ ଅବସ୍ଥା ଦେଖି ଜନସାଧାରଣ ବହୁବାର ଉଚ୍ଚପଦସ୍ଥ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଜଣେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଜି ବିଏସ୍ଏନ୍ଏଲ୍ ମରାମତି କରିବା ପାଇଁ ସୁନାବେଡ଼ାରୁ କନିଷ୍ଠ ଯନ୍ତ୍ରୀ ପ୍ରଣାମ ଖୁଣ୍ଟିଆ ଓ ଦଶରଥ କିଡ଼ସନୀ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଆସିଥିଲେ। ଆସିଥିବା କର୍ମଚାରୀମାନଙ୍କୁ ଯୁବକମାନେ ଘେରାଉ କରିଥିଲେ। ଏସ୍ଡିଓ ଲକ୍ଷ୍ମୀପୁରଙ୍କୁ ଫୋନ୍ରେ ଯୋଗାଯୋଗ କରିଥିବାରୁ ଆମେ କ'ଣ କରିବୁ କହି ରାଜ୍ୟ ଓ କେନ୍ଦ୍ର ସରକାର ଅପରାଗତା ଯୋଗୁଁ ଏହି ସମସ୍ୟା ସମାଧାନ ହେଉନଥିବା କହି ଫୋନ୍ଟି ରଖିଦେଇଥିଲେ। ବ୍ଲକବାସୀ ଯଥାଶୀଘ୍ର ଉଚ୍ଚମାନର ଯନ୍ତ୍ରପାତି ଲଗାଇ ନେଟୱାର୍କ ଚାଲୁ କରିବାକୁ ଅନୁରୋଧ କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ବ୍ଲକ କଂଗ୍ରେସ ସଭାପତି ଡି ଏକାଣ୍ଟିଙ୍କ ସମେତ ବି ଶ୍ରୀନିବାସ, ମୁକୁନ୍ଦ ନାୟକ, ଆର୍ ଆପଲ ସ୍ୱାମୀ ଏବଂ 60ରୁ ଅଧିକ ଯୁବକ ଓ ଗଣମାଧ୍ୟମ କିଛି ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।